ନା, ସବୁଦିନ ପାଇଁ ତ୍ୟାଗ କରି ଚାଲିଗଲା ମୋତେ। ଶୂନ୍ୟ ଶୂନ୍ୟ ଲାଗେ ମୋତେ ଆଜି ରାଜପୁରୀ, ନିଃସ୍ୱ ମୁହିଁ ଏ ବିଶାଳ ସଂସାରେ। ମୁଁ ଠିକ ଜାଣିଲି ଅଜାମ୍ବିଳ, ଠିକ ଜାଣିଲି, ଛଡ଼ାଇ ତାହାରି ପତ୍ନୀ ଦେଇଛି ଶବରୀ ସାରିଆ। ସେହି ଅଭିଶାପେ ହରାଇ ବସିଛି ଆଜି ରାଣୀ କୁମୁଦାକୁ ମୋର। କ୍ଷମା କରିଦିଅ ଠାକୁରେ, କ୍ଷମା କରି ଫେରାଇ ଦିଅ ମୋ ରାଣୀ କୁମୁଦାକୁ, ଫେରାଇ ଦିଅ ଠାକୁରେ।
ଏ ଶୁଣ ରାତ୍ରିର ବିକଟାଳ ଅନ୍ଧାର।
ଆରେ ଦାନବ ସିଂ, ତୁ
ହଁ, ବସେ ଆଜି ବିଶ୍ୱାସ ପାଇଁ ବଧ କରିଛି ତୋହରି ରାଣୀ କୁମୁଦାକୁ। ଖାଲି ସେତିକି ନୁହେଁ ରାଜା, ତାରି କନ୍ୟା ସାଗରିକାଟାକୁ ମଧ୍ୟ ବଧ କରି ଫିଙ୍ଗିଛି ସାଗର ମଧ୍ୟରେ।
ଚୁପ୍ କର ମହାପାପୀ, ଅତ୍ୟାଚାରୀ, ଅଧର୍ମୀ, ଚୁପ୍।
ରାଜା ଚନ୍ଦ୍ରଧ୍ୱଜ, ଆଜି ମଧ୍ୟ ତୋତେ ଛାଡ଼ିବିନି। ତବେ ତୋତେ ବଧ କରି ବସିବି ତୋହର ସେହି ରାଜ ସିଂହାସନେ।
ହଁ ଦାନବ ସିଂ, ଫେର ଦୁର୍ବଳ କାପୁରୁଷ ନୁହେଁ ମୁହିଁ। ଉଠା ତୁମ ଅସ୍ତ୍ର, ରକ୍ଷା କର ନିଜର ସମ୍ମାନ। କିଏ କିଏ ତୁଇ ନରାଧମ ଚଣ୍ଡାଳ, ପଛ ପଟୁ ଆସି କରିଲୁ ପ୍ରହାର? କିଏ ତୁହି?
ମୁଁ ବତକ ପାଣିରେ ରହେ, ପାଣି ମୋ ଦେହରେ ଜମା ଲାଗେ ନାହିଁ। ସାନ୍ତେ।
ବଦଖ, ଆମ ରାଜା ଚନ୍ଦ୍ରଧ୍ୱଜଙ୍କର ଅବସ୍ଥାରେ ଆରେ ମୁଁ ଜମା ଶୋଇପାରୁନି ରେ।
ଆପଣ ସହିପାରୁନାହାନ୍ତି, ବିଷ ଖାଇକି ମରିଯାଉନାହାନ୍ତି।
ବଦଖ,
ତମକୁ ଧର୍ମ କେବେ କ୍ଷମା ଦବନି ରେ ଚଣ୍ଡାଳ,
ସାନ୍ତେ, ଧର୍ମକୁ ଡାକିଲେଣି ରାଜା।
କେବେ କ୍ଷମା ଦବନି।
ହଁ,
ରାଜା ଚନ୍ଦ୍ରଧ୍ୱଜ, ତମେ ତୋରି ପାଇଁ ମୋର ସବୁ ଦିଗ ଗୁଡାକ ଆଜି ଅନ୍ଧାର ହୋଇଯାଇଛି। ଠିକ ସେହିପରି ତୋ ଦିଗ ଗୁଡାକୁ ଆଜି ଅନ୍ଧାର କରିଦେବି,
ମରିଗଲି। ନାଇଁ
ଉଦ୍ଧାର କରନ୍ତୁ ସାନ୍ତେ।
ତୋତେ ସବୁଦିନ ପାଇଁ ମିଶାଇ ଦେବି ସେ ଅନ୍ଧାର ମଧ୍ୟରେ।
ନାଇଁ ନାଇଁ,
ଏ
ଅଜାମ୍ବିଳ, ଆମେ ତୋତେ ଭଲରେ କହୁଛେ, ଏ ସ୍ଥାନ ପରିତ୍ୟାଗ କରି ଚାଲିଯା।
ଇରେ ପଣ୍ଡା ପଳେଇ
ଚୁପ୍ କର ପାପୀ।
ଆରେ ପଳେଇ ଯା, ଧନ ଦେବୀ ରେ।
ଏ ମଙ୍ଗଳ କଲି ଯଜ୍ଞ ବିଶ୍ୱାସଘାତକ କୁମ୍ଭୀର।
ଅଜାମ୍ବିଳ, ଆମେ ତୋତେ ଭଲରେ କହୁଛି, ସେ ରାଜାକୁ ଛାଡ଼ି ଚାଲିଯା। ଆମେ ସେ ରାଜା ଚନ୍ଦ୍ରଧ୍ୱଜଟାକୁ ଆଜି ବଧ କରିବି।
ଆରେ ନରାଧମ ଦେଖାଇଲ ଧନ ବଦ୍ଧ କରାଇ ଶବର। ଧରି ରାଜା ପାଶେ ଦଣ୍ଡ ଦେଲ ଶେଷେ ବିଶ୍ୱାସଘାତକ ନର ହେବି ନାହିଁ ନିସ୍ତାର।
ତମେ ଚାଲିଯାଅ ତୋହର ପରିବାର ନିକଟକୁ, ନଚେତ ତୁ ମରିବୁ ଅଜାମ୍ବିଳ।
ଆରେ ପଳାରେ ତ ପିଲାଟା।
ତୁ ଆଜି ମରିବୁ। ମନେ ଅଛି, ମନେ ଅଛି ଦାନବ ସିଂ, ସେଇଦିନ କଥା ତୋର ମନେ ଅଛି?
ମୋର ସବୁ ମନେ ଅଛି। ପଦ୍ମ କଥାଟି, ପଦ୍ମ ନାଚ କରି ଯାଇଥିଲେ।
ଚୁପ୍!
ଆଉ କଣ ମୋ କଥା? କାହା କଥା? ତମ କଥା ନା ତମ ସ୍ତ୍ରୀ କଥା? ମନେ ଅଛି, ମନେ। ମୁଁ ଝାଡ଼ା ଗଲା ବେଳେ ତମକୁ ଗୋଟେ ବିଡ଼ି ମାଗିଥିଲି, ତମେ ବିଡ଼ି ନ ଦେଇକି ମତେ ମୋର ତ ମନେ ଥିଲା, ମୁଁ ଝାଡ଼ା ଗଲା ବେଳେ ତମକୁ ବିଡ଼ି ମାଗିଥିଲି, ତମେ କେମିତି ମାରୁଛନ୍ତି?
ଦାନବ ସିଂ, ମୋ ପାଖରୁ ମୋ କନ୍ୟାକୁ ଛଡ଼ାଇ ନେଇ ଆମ ସ୍ୱାମୀ ସ୍ତ୍ରୀ ଦିଟା ଭିତରେ ତୁ ପାଚେରୀ ଠିଆ କରେଇ ମାରିଦେବି ଦାନବ ସିଂ,
ମହାରାଜ, ନାଇଁ ମହାରାଜ, ନାଇଁ ମହାରାଜ,
ମାର ମାର।
ମାରିଦେବି ତତେ।
ନାଇଁ ମହାରାଜ,
ପିଲା ପୋଷାକ କି ବାଳରେ ତୋର ତା ସାଙ୍ଗକୁ ଟୋପି
ତୋହରି ପାଇଁ ପତ୍ନୀ ପୁତ୍ର ତ୍ୟାଗ କରିଛି ପାପୀ, ତୁ ହିଁ ଦଉଛି ମରିବୁ।
ଖୋଲିକି ଖୋଲିକି ବାଳା ତା ପ୍ୟାଣ୍ଟ ସାର୍ଟ ତା ଚଳିବନି।
ବାଧା କର ଅଜାମ୍ବିଳ, ଏଇ ପାପିଟାକୁ ତୁମେ ବାଧା କର।
ନାଇଁ ଅଜାମ୍ବିଳ।
ମେଣ୍ଢା କାଟିଲା ଭଳିଆ ଶଳାକୁ କାଟେ। ସାନ୍ତେ, ତମେ କୁଆଡ଼େ ଗଲ? କା ମୁହଁ ଚାହିଁ ମୁଁ ବଞ୍ଚିବି?
ପତକ, ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ, ତାକୁ ବତେଇ ଶିଖେଇ ଆମ ସ୍ୱାମୀ ସ୍ତ୍ରୀ ଦିଟା ଭିତରେ ପାଚେରୀ ଠିଆ କରେଇ ଦେଇଛୁ।
ମହାରାଜ, ମୁଁ ଚେତା ପଳେଇ, ମୁଁ ଭଲ ପାଏ।
ମାରିଦେବି ବତକ। କଥା କର ଅଜାମ୍ବିଳ,
ମହାରାଜ,
ଏଇ କୁକୁରଟାକୁ ତମେ ବାଧା କର।
ମୋ ବାହାଘର ହେଇନି, ମୋର କାଲି ବାହାଘର ପରଦିନ ଚଉଠି ସରୁ, ତାପରେ ମତେ ମାରିବ।
ନେଇ ଚାଲେ ତୋର ସେଇ ପତ୍ର କୁଡ଼ିଆ ପର।
ମହାରାଜ, ମତେ କାହିଁକି ଲାଗୁଛି ଅବଶ ମହାରାଜ?
କଣ ହେଲା?
ସର୍ବାଙ୍ଗ ମୋ ଲାଗୁଛି ଅବଶ, ଲାଗୁଛି ଅବଶ ମହାରାଜ।
ଧନ୍ୟ ଧନ୍ୟ ତୁହି ଅଜାମ୍ବିଳ, ଧନ୍ୟ ତୁହି। ଜୀବନରେ ଏମିତି କାହାଣୀ ଲେଖିଦେଲୁ, କେହି କେବେ ଲେଖିନଥିବେ, କେହି କେବେ ଶୁଣି ନଥିବେ। ନେଇ ଚାଲେ